ସ୍ୱୟଂ ସହାୟିକା SHG ନାଁରେ ଆସିଥିବା ମନରେଗା ଯୋଜନାର ଲକ୍ଷାଧିକ ଅର୍ଥକୁ କାର୍ଯ୍ୟ ନକରି ହଡପ କରିଥିବା ଅଭିଯୋଗରେ ବ୍ଲକ ଘେରାଉ କରି ତାଲା ପକାଇଲେ ଶତାଧିକ ମହିଳା ଗୋଷ୍ଠୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମନରେଗା ଯୋଜନା ମାଧ୍ୟମରେ ଗରିବ ଦିନମଜୁରିଆ ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ଆଜି ବି ଲୋକଙ୍କ ଆଖିରେ ଧୂଳି ଦେଇ ବାଟମାରଣା କରୁଛନ୍ତି ବ୍ଲକ ପ୍ରଶାସନ ଏବଂ କିଛି ମୁଷ୍ଟିମେୟ ଠିକାଦାର। ସୂଚନା ଅନୁଯାୟୀ, 2022-23ର ଆର୍ଥିକ ବର୍ଷରେ ମଞ୍ଜୁର ହୋଇଥିବା ବିଲାମାଲ ଖଡ଼ପଙ୍ଗା ଧୁଡ଼ୁସି କ୍ଲଷ୍ଟରକୁ ଆସିଥିବା 180ଟି ମୋ ବାଗିଚାର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା ହଡପ ହୋଇଥିବା ସୂଚନା ପାଇଁ ବ୍ଲକ ଘେରାଉ କଲେ ବିଲାମାଳ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଯାହାରି ଫଳରେ ସମସ୍ତ ସରକାରୀ କାର୍ଯ୍ୟକାରୀ ବନ୍ଦ ହୋଇଥିବା ସତ୍ତ୍ୱେ କୌଣସି ବ୍ଲକ ଅଫିସରମାନେ ନଥିବା ଦେଖିବାକୁ ମିଳିଛି। ତେଣୁ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଦାବି କରିଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ବିଲାମାଳ ଗ୍ରାମ ପଞ୍ଚାୟତର ସମସ୍ତ SHG ମହିଳାମାନେ ଆସିଛନ୍ତି ବିଡ଼ିଓଙ୍କ ପାଖରେ ଦାବି କରିବା ପାଇଁ। ଦାବି ଏହା ହେଲା ଯେ ମୋ ଉପକାର ବଗିଚା ମହିଳାମାନଙ୍କ ମଧ୍ୟରେ ଯେଉଁ ସାଙ୍କସନ୍ ହେଇଥିଲା, ସେ ବଗିଚା ମହିଳାମାନେ ନ ଜାଣିକିରି କାମ ବିଲ୍ ପତ୍ର ହେଇକି ସରିଯାଇଛି। ଏ ମାଆମାନେ ଯେତେବେଳେ ଜାଣିପାରିଲେ, ତାପରେ ବିଡ଼ିଓଙ୍କୁ ଅଭିଯୋଗ କଲେ। ବିଡ଼ିଓ ଆଜି ସୋମବାର ଦିନ ଆସିବା ପାଇଁ କହିଥିଲେ ମାଆମାନଙ୍କୁ। ବିଡ଼ିଓ କୌଣସି କାରଣବଶତଃ ତାଙ୍କେ ଅଫିସିଆଲ କାମରେ ପଳେଇଛନ୍ତି, ଆଜି ନାହାନ୍ତି ଅଫିସରେ। ବଡ଼ ଦୁଃଖର ବିଷୟ, BLW ନାହିଁ, କେହି ନାହାନ୍ତି, କେବଳ ଦାୟିତ୍ୱରେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ସେ ବି କହିଲେ ସବୁ ସହଯୋଗ କରିବା ପାଇଁ। ଯେ ବିଚାର କରିବା ଲୋକ ଯେହେତୁ ନାହାନ୍ତି, ଏଣୁ ମାଆମାନେ ତାର ପ୍ରତିକାର ଖୋଜୁଛନ୍ତି, କ'ଣ କଲେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ। ଏ ମାଆମାନଙ୍କର ଅଭିଯୋଗ ଏହା ଯେ ସେମାନଙ୍କର ମୋ ଉପକାର ବଗିଚାରେ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ସବୁ ଟଙ୍କା ରିକଭରି ହେଉ, ଯେଉଁମାନେ ସେଇ ସବୁ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ। ଏଇଟା ମାଆମାନେ ଚାହୁଁଛନ୍ତି।
MGNRG କାମ ଆସିଥିଲା, କିନ୍ତୁ ଆମକୁ ଜଣେଇଲେ ନାହିଁ କି କେଉଁ CRP ବି ଜାଣିଲୁ ନାହିଁ ଆମେ। ଅଗଷ୍ଟ 15 ଦିନ ଏ କାମଟା ମାଆମାନଙ୍କୁ ଜଣାପଡ଼ିଲା। ସେମାନେ ଆସିକି ଆମକୁ ଜୋର କଲେ, ତମେମାନେ ହିଁ ଖାଇଛ CRP ମାନେ ମିଶିକି, ଆଉ କାହାକୁ କାମ ଦେଲ, ସେଥିପାଇଁ କଲେ। କିନ୍ତୁ ଏ ବିଷୟରେ ଆମେ କିଛି ଜାଣିନୁ। ସବୁ କାମ ଲୋକାଲରେ ହେଇଛି, ତଳ ଲେବୁଲରୁ ଉପର ଲେବୁଲ ଯାଏଁ ଟଙ୍କା ଖାଇକି ଏ କାମ କରାହେଇଛି। କିନ୍ତୁ ଏ କାମଟା ସେ ଗ୍ରୁପ୍ ମାଆମାନଙ୍କର, କିନ୍ତୁ କାହାକୁ ବି ଜଣା ହେଇନାହିଁ। କିନ୍ତୁ ସେମାନେ ସିଗ୍ନେଚର କରି କାହାଠୁ ଟଙ୍କା ମାଗିକି କ'ଣ କରିକି ଖାଇକି ଏ କାମ କରିଛନ୍ତି।
ମୁଁ ଖଡ଼ପା CLFରେ କାମ କରୁଛି। ମୁଁ MBK in-charge ଭାବରେ ଅଛି। ହେଲେ ମୁଁ ଜାଣିନଥିବା ପୂର୍ବରୁ ଏ କାମ ମାନେ 22, 21, 22 ମାନେ 20 ଭିତରେ ଏ କାମ ସାଙ୍କସନ୍ ହେଇଥିଲା, ମୋ ଉପକାରୀ ବଗିଚା। ହେଲେ ଆମେ ନ ଜାଣିବା ଭିତରେ ସାର୍ ମାନେ କାହା କାହାକୁ ଦେଇକି ଫାଇଲ୍ ଖୋଲିକି ସେମାନେ କାହା କାହା ମାନେ ସେ ଫାଇଲ୍ ଦେଇ ଦେଇଛନ୍ତି। ସେଇଟା NRG ପଇସା, ସେଇଟା NRG ମାଧ୍ୟମରେ ମାଆମାନଙ୍କୁ ଦିଆଯିବ ସେ ପଇସା।
ଆମର SHG ଗ୍ରୁପକୁ 30 ଲକ୍ଷ ଟଙ୍କାର ଫାଇଲ୍ ଗୋଟେ ଆସିଛି। ସେ ଜିନିଷଟା BDO sir ଯାକା BDO sir ଆଉ ସରପଞ୍ଚ ମ୍ୟାଡ଼ାମ୍ ଆଉ କିଏ କିଏ ସିଗ୍ନେଚର୍ କରିକି ବିକ୍ରି କରିଛନ୍ତି ପବ୍ଲିକ୍ ଠାରେ। ସେଥିପାଇଁ ଆମେ ରାଲି କରିବା ପାଇଁ ଆସିଛୁ।
କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।